ଧରିକା ଦୀପ ଭଙ୍ଗା ଧରିକା।
ଗାଡ଼ିଟା ଖରାପ ହେଇଯାଇଛି।
ଆଉ ଚୋରି କୁଆଡ଼େ ମାଗଣା ଅଛି।
Hello guys.
କୁହ, ଏବେ କୁହ। ଏବେ ହେଲା। ହ୍ୟାଲୋ କୁହ, ହାଏ।
ନମସ୍କାର, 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 ନମସ୍କାର।
ଏମିତି ଦେଖାଯାଉଛି ନା ଆଉ।
ସିଆଡ଼ୁ କୁଆଡ଼େ? ବନ୍ଦ କର, ଭିଡ଼ିଓ କାର ବନେଇବ ବୋଲି।
ସିଡ଼ି ପଟେ ଯୋଉ ଆମେ ଆସିଥାନ୍ତେ, କୋଉ ପଟେ ଆସିଥାନ୍ତେ?
ସେପଟେ କୁଆଡ଼େ ଆସିଥାନ୍ତେ?
ସେ ଦେଖି ଦେଖି ଦେଖି, ସେ କେମିତି ଦେଖି ଚାଉଳ ଗୋଟେଇ ଖାଉଛି।
ଭାତ ଖାଉ, ଡାଲି।
ଭାତ ଖାଉ, ଡାଲି ଖାଉ।
ସେ ଭିତରେ ଆସିବ ନା।
ଛୋଟିଆଟା।
ଦେଖେଇବେନି, ଏମିତି ଦେଖେଇବେ, ଏମିତି ଦେଖେଇବେ।
ଭାଇ ଭାଇ, ଟିକେ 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 ହ୍ୟାଣ୍ଡସମ୍ ଦେଖାଯାଉଛି ଭାଇ ଭାଇ, ହ୍ୟାଣ୍ଡସମ୍।
ଆମେ ଏବେ ସମସ୍ତେ ଭିଡ଼ିଓ ବନେଇବା ସରିଗଲା, ଦେଖିପାରୁଥିବେ। ମାନେ ଆମେ ସମସ୍ତେ ଭିଡ଼ିଓ ବନେଇବା ସାରି ସାରିଲାଣୁ। ତ ଦେଖିପାରୁଥିବେ, ବର୍ତ୍ତମାନ ପୁରା ସନ୍ଧ୍ୟା ହେଇଆସିଲାଣି, ରାତି ହେବା, ମାନେ ରାତି ହେଲାଣି। ତ ଆମେ କେମିତି ଯିବୁ, ଆମେ ଚିନ୍ତାରେ ପଡ଼ିଗଲୁଣୁ। ଆମେ କହିବାକୁ ଗଲେ 70 କିଲୋମିଟର ପାଖାପାଖି ଆସିଛୁ। ଆମେ ବାଣପୁରରୁ ଆସିଛୁ ଗଞ୍ଜାମ। ତ ଚାଲନ୍ତୁ ଯିବା। ଶୋଷ ପ୍ରବଳ, ଡାନ୍ସ କରିକି ହାଲିଆ ହେଇକି ଶୋଷ ପ୍ରବଳ, ତ ପାଣି ପିଉଛି ମୁଁ ଏବେ।
10 ଟଙ୍କା ବହିବେ ସେଇଟା। ଭୂତ ଭୂତ କହିଛନ୍ତି, ଚାରି ଲୋକ ଭୂତ।
ଭଗବାନ। ଇନଷ୍ଟାର ଜଣେ ନାମୀ ଦାମୀ ବଡ଼ ୟୁଜରଟେ କୋଉଟା?
ଭାଇ ଇନି କଣି ମୋ ଗାଡ଼ି ଖରାପ ହେଇଯାଇଛି। ଟାୟାର ଫାଟି ଯାଇଛି, ମୋ ଗାଡ଼ିର ଟାୟାର ଫାଟି ଯାଇଛି। ତାକେ ସବୁ ଉଡ଼ିକିରି ପଳଉଛ, ମତେ ଗାଡ଼ି ଦେଇ ଦେଇଛନ୍ତି। ଆଉ ଯିବା କଥା ଧୀରେ ଧୀରେ। ଆଉ ସାମ୍ବାର ସାମ୍ବାର, ଚଟନି ଚଟନି।
ଭାଇ ଖାଇବାରେ ବ୍ୟସ୍ତ ଅଛି।
ଦୋସା ଦୋସା।
ମମ୍ମି, ଓ ମମ୍ମି, ତାର କଣ ଗୋଟେ ମିଟିଂ ଚାଲିଛି।
ଦୋସା ଦୋସା, ସାମ୍ବାର ସାମ୍ବାର, ଚଟନି ଚଟନି।
ଭାଇ କି ବରା ଖାଉଛନ୍ତି?
କଣା ବରା।
କଣ?
ପୋକ ପଡ଼ିଯାଉଛନ୍ତି।
ସରିନି କି?
ମୁଁ କହିଲି ତମେ ଏଠୁ ଯିବ, ମୁଁ ଆଉ ତେଲ ପକାଇବାକୁ ଯିବି ସେଇଠିକି, ତେଲ ସରିଗଲା।
ହଉ, ତମେ ଯାଅ।
ଖାନା ଦାନା ଖାନା।
ମିଶିକି।
ମିଶିକି ଯିବା।
ଦେଖୁନ, ଏଠି ପଡ଼ିଗଲା ଫୋନଟା।
ହଁ।
ଉପରେ ସ୍କ୍ରିନ୍ ଗାର୍ଡ ରଖିଛି।
ଆସୁନ।
ଚାଲ। ସରିଲା।
ହ୍ୟାଲୋ, ହଉ ଶୁଣ, ମୁଁ ହେଲେ ଯିବି ସିଆଡ଼େ ବା। ମାଇକ୍ ଆଣିଲି। ମୁଁ କହିଲି ଶୁଣ ଭାଇ।
ତ ବର୍ଷଟା ହେଲା ଆଉ ଦେଖାହେବନି।
ଆମର ବି ହେଉଛି ଛୋଟ ଫ୍ୟାମିଲି, ମାତ୍ର ବହୁତ ବଡ଼ ହେଇଗଲାଣି ଏବେ।
ଛୋଟା ହେଡ।
କଣ ଚାଲୁନି? ତୋତେ କୁହା ହେଲା ଭାଇ, କେମିତି ଚାଲିବାକୁ?
ଚାଲିଲୁ ଟିକେ ଅଲଗା ପ୍ରକାର ଚାଲିଲୁ, ଅଲଗା ପ୍ରକାର।
ଏ ପୁଅ, ସିଆଡ଼େ ଚାଲେ।
ଏଇଆଡ଼େ, ଏପଟକୁ, ଏପଟକୁ, ଏପଟକୁ।
ତା ଦେହକୁ ହେଲମେଟ ବେଶୀ ବଡ଼ ହେଇଯାଉଛି।
ଭାଇ କୁହା ଗଲେ?
ଯାଇଛନ୍ତି ଆଣିବା ପାଇଁ।
ଦେଖ ଦେଖ।
କଣ ଥିଲା ତମ ଗୋଟେ ଇଏ ଯୋଉ କାର ଚଲେଇଲା ଭଳିଆ ଦିଶୁଥିଲା।
ଆଏ ଦୟାମୟା ଭୀଷ୍ମ ବିହାରୀ, ଆମର ଗାଡ଼ି ପାଞ୍ଚରେ ଯାଇଛି ଅଧା ବାଟରେ।
ସିଷ୍ଟର, ଆପଣ କହିବେ।
କିଛି କହିବୁନି, ଆମେ ଘରକୁ ଯିବୁ।
ଟେନସନଟା ଗଲାଣି ଘରକୁ ଯିବା ପାଇଁ।
କିଛି କଥା ନାହିଁ, ନହେଲେ
ନାଇଁ।
ପାଣି ଭାଣ ଧଇଲା ଭଳିଆ ସବୁ ଚାଲିଲା।
ତାର କିଛି ଟେନସନ ନାହିଁ।
ହଁ, ତାର ଆନା ଦାନା ଖାନା ବି।
ସାର୍ଟ ପିନ୍ଧୁନୁ।